ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ welcome କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଉଛି, ତ ଆମେ ଗୋଟେ ଗିଟାର ଅର୍ଡ଼ର କରିଥିଲୁ, ସେ ଗିଟାର ଆସିକି ପହଞ୍ଚୁଛି। ତ ୟା ପୂର୍ବରୁ ବି ଆମ ପାଖରେ ବି ଦୁଇଟା ଗିଟାର ଥିଲା, କିନ୍ତୁ ଏବେ ଆଉ ଗୋଟେ ନୂଆ ଗିଟାର ଅର୍ଡ଼ର କରାହେଇଛି। ତ ସିଏ ଆସିକି ପହଞ୍ଚୁଛି, ତ ତାକୁ ଆମେ ଯିବା ରିସିଭ୍ କରିବା। ତ ସେଠି ଦେଖିବା ଆଉ ସେ ତା ବଜେଟ୍ ଭିତରେ କେମିତି କ'ଣ ସିଷ୍ଟମେଟିକ୍ ଦେଇଛି। ଆଉ ପୁରା ଭିଡ଼ିଓଟା ଆମେ ଗିଟାର ଆଣିଲା ପରେ ହିଁ ଦେଖିଦେବା। ଚାଲନ୍ତୁ। ତ କୋରିୟର ବାଲା ଏବେ ଆମକୁ କଲ୍ କରିଥିଲା କି ସିଏ ଆସିକି ପହଞ୍ଚିଲାଣି, ରୁମ୍ ତଳେ ଆସିଗଲାଣି। ତ ଆମେ ଏବେ ଯିବା, ଫାଷ୍ଟ ଆମର ଗିଟାରଟାକୁ ରିସିଭ୍ କରିବା। ରିସିଭ୍ କରିସାରିଲା ପରେ ତାପରେ ଦେଖିବା ଆମ ବଜେଟ୍ ଭିତରେ ସେ ଗିଟାର ଭଲ ଅଛି କି ନା ଖରାପ ଅଛି, ସେଇଟା ଆମେ ଦେଖିବା। ତ ଆମେ ଜଲ୍ଦି ଜଲ୍ଦି ଯାଇକି ତାଙ୍କ ପାଖରୁ ଗିଟାରଟା ରିସିଭ୍ କରିଦେବା।
ଆଜ୍ଞା, ପାର୍ସଲ ଥିଲା ଗୋଟେ ଆପଣଙ୍କର।
ଫାଇନାଲି ଆମ ଗିଟାର ଆସିକି ଆମ ପାଖରେ ପହଞ୍ଚିଗଲା। ଆଉ ଆମେ ଅନବକ୍ସିଂ କରିସାରିଲା ପରେ ହିଁ ଦେଖିବା ଆଉ କ'ଣ କେମିତି ସିଷ୍ଟମେଟିକ୍ ଅଛି। ତ ଆମ ପାଖରେ ଆମ ଗିଟାର ଆସିକି ପହଞ୍ଚିଗଲା। ତ ଏବେ ଆମେ ତାକୁ ଅନବକ୍ସିଂ କରିବା। ମୁଁ ଯେଉଁ ପୂର୍ବରୁ କହିଥିଲି କି ତାର ସିଷ୍ଟମେଟିକ୍ କ'ଣ ଅଛି, ତ ଆମେ ଏବେ ସେ ସିଷ୍ଟମେଟିକ୍ ସବୁ ଦେଖିଦେବା। ତ ଆମେ ଏବେ ଆମ ଗିଟାରକୁ ଅନବକ୍ସିଂ କରିବା। ତ ୟା ପୂର୍ବରୁ ବି ଥିଲା, ଯେଉଁଟା ଥିଲା କ୍ୟାଣ୍ଡିଲ୍ସର ଥିଲା, ଦୁଇଟା ଗିଟାର ଥିଲା। ଆଉ ଏଇ ଗିଟାର ସିଷ୍ଟମେଟିକ୍ କ'ଣ ଅଛି, ଆମେ ଏଟାକୁ ଖୋଲି ସାରିଲା ପରେ ହିଁ ଦେଖିବା। ଗିଟାରଟାକୁ ଅନବକ୍ସିଂ କରିବା। ୱାଓ, ସୁକୁନ। ତା ସହିତ ଗୋଟେ ବ୍ୟାଗ୍ ବି ଦେଇଛି। ଆଉ କ'ଣ କ'ଣ ଦେଇଛି ଆମେ ସବୁ ଦେଖିବା ଖୋଲିକି। ତ ଗିଟାରଟାକୁ ଏବେ ସାଇଡ଼୍ରେ ରଖିବା। ତ ବ୍ୟାଗ୍ଟା ଗୋଟେ ଦେଇଛି। ତା ବଜେଟ୍ ଭିତରେ ବ୍ୟାଗ୍ କିନ୍ତୁ ଭଲ ଅଛି। ମୁଁ କହିବି ବ୍ୟାଗ୍ କିନ୍ତୁ ଭଲ ଅଛି, କିନ୍ତୁ ତମେ ଯଦି କିଛି, ଏଠି ତା ୱେୟାର ବି, ଏକ୍ସଟ୍ରା ୱେୟାର ବି ଦେଇଛି, ବେଲ୍ଟ ଗୋଟେ ଦେଇଛି। ଫାଷ୍ଟ ଗୋଟେ ଚେନ୍ ଦେଇଛି, ତମେ ଯାହା ବି କିଛି ଜିନିଷ ରଖିପାରିବ। ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଦେଇଥିଲି, ତ ଏଇଟା ତ ତମେ ଜାଣିଥିବ ଏଇଟା କ'ଣ। ହଁ, ତା ଜିନିଷ ସବୁ ଦେଇଛି। ଫାଷ୍ଟ ଯେଉଁ ଚେନ୍ ଦେଇଛି, ତମେ କିଛି ଛୋଟ ମୋଟ ଜିନିଷ ବି ରଖିପାରିବ ଫ୍ରଣ୍ଟରେ। ଆଉ ତ ଆମେ ଏବେ ଏକୁ ସାଇଡ଼୍ରେ ରଖିଦେବା। ତ ଆମର ମେନ୍ ଜିନିଷ ଯେଉଁଟା ଥିଲା, ତ ସେଇ ଜିନିଷକୁ ଆମେ ଏଇ ସାଙ୍ଗେ ପୁରା ଅନବକ୍ସିଂ କରିବା। ପୁରା ସେଫ୍ଟିରେ ପୁରା ପ୍ୟାକ୍ ହେଇକି ଆସିଛି। ଆଚ୍ଛା, ପୁରା ସେଫ୍ଟିରେ ହିଁ ଆସିଛି। Oh my God. ୟାର ଯେଉଁ ୱେୟାର ସବୁ ଅଛି, ତାକୁ ଆମର ଟ୍ୟୁନ୍ ହିସାବରେ ଏଠି ସବୁ ସେଟ୍ କରିବାର ଅଛି। ତ ସେଟ୍ କରିସାରିଲା ପରେ ଆମକୁ କେଉଁଟା କମ୍ଫର୍ଟେବଲ୍ ଲାଗିବ, ତ ସେଇ ସିଷ୍ଟମରେ ତାକୁ ଆମେ ବାह ବାह। ହଁ, ଏଇଟାର ସାଉଣ୍ଡ ସବୁ ଅଲଗା ଲାଗୁଥିବ। ଏଇଟା ଫାଷ୍ଟ ଆମର ସବୁ ସେଟିଂ ହେବ। ତ ସେଟିଂ ହେଇସାରିଲା ପରେ ତ ତା ହିସାବରେ ଯିଏ ସବୁ ପ୍ଲେ କରିବେ, ତା ହିସାବରେ ହିଁ ପ୍ଲେ କରିବେ। ତ ଆମେ ଏବେ ୟାର ସେଟିଂ କରିବା ପରେ, ତ ଏବେ ଫାଷ୍ଟ କ'ଣ କରିବା? ଗିଟାର ତ ଦେଖିପାରୁଥିବେ କଲର୍ କେମିତି ଅଛି। ତ ତା ବଜେଟ୍ ଭିତରେ ସେ କିନ୍ତୁ ବହୁତ ଭଲ ଅଛି। ବ୍ୟାଗ୍ ବି ଗୋଟେ ଦେଉଛି, ତାର ଏକ୍ସଟ୍ରା ୱେୟାର ଯେଉଁ ଅଛି ସେଟା ବି ଦେଉଛି, ଆଉ ଗୋଟେ ବେଲ୍ଟ ବି ଦେଉଛି। ତ ତମ ହିସାବରେ ତମକୁ ଗୋଟେ ଯେଉଁ ଏବେ ଫ୍ଲିପକାର୍ଟରେ ଅନଲାଇନ୍ ବି ଆସିଯାଉଛି, ବହୁତ ହନି ସିଂହର ହଉ, ବହୁତ ସିଷ୍ଟମେଟିକ୍ର ବେଲ୍ଟ ବି ଆସିଯାଉଛି, ତ ସେଟାକୁ ବି ଆଣିକି ତମେ ୟୁଜ୍ କରିପାରିବ। ଆଉ ଗିଟାର କିନ୍ତୁ ତା ବଜେଟ୍ ଭିତରେ ଭଲ ଅଛି, ଏଇଟା ବାସ୍ କହିବି।
ଆପଣମାନେ ତ ସେ ଗିଟାର ରିଭ୍ୟୁ ଦେଖିସାରିଥିବେ। ଆଉ ମୁଁ ଯେଉଁ ଯେତିକି ରିଭ୍ୟୁ ଦେଖିଲି ସେ ଗିଟାରର, ମୋ ମତରେ ସେ ଗିଟାର ବହୁତ ଭଲ ଅଛି। ଯଦି ଆପଣମାନେ ବି ଅର୍ଡ଼ର କରିବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟରେ DM କର, ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି। ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ, ବାଏ ବାଏ।